ଲକ୍ ଡାଉନ୍‌କୁ ଲୋକେ ଉପେକ୍ଷା କରିବା ପରେ କମିଶନରେଟ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକରେ ପ୍ରଥମ ପର୍ଯ୍ୟାୟରେ ଉଲ୍ଲଂଘନକାରୀଙ୍କୁ ହୋଇଛି ଫାଇନ୍। ଆଗକୁ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଛତ୍ରବଜାର ଓ ମାଲଗୋଦାମକୁ 8ଟି ସିଫ୍ଟରେ 24 ଘଣ୍ଟା ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିଲାଗି ସୁରକ୍ଷା ଯୋଗାଇବ କମିଶନରେଟ ପୋଲିସ।
ଏବେ 24 ଘଣ୍ଟା ଖୋଲା ରହିବ ଛତ୍ରବଜାର ଓ ମାଲଗୋଦାମ। କଟକରେ ଏହି ଦୁଇଟି ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନକୁ 8 ଘଣ୍ଟା ଧରି 3ଟି ସିଫ୍ଟରେ ଖୋଲାଯିବ। ଏଥିପାଇଁ ମାଲଗୋଦାମ ଓ ଛତ୍ରବଜାରକୁ 3ଟି ଭାଗରେ ବିଭକ୍ତ କରାଯିବ। ଲକଡାଉନକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ଲାଗି ନୂଆ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ସେହିପରି ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଓ ମେଡିକାଲ ସେବା ସହ ଜଡ଼ିତ ଲୋକଙ୍କୁ ପାସ୍ ଯୋଗାଇଦେବ ପ୍ରଶାସନ। ଲକଡାଉନ ସମୟରେ ଜରୁରୀ କାମ ନଥାଇ ଘରୁ ବାହାରିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପର୍ଯ୍ୟାୟକ୍ରମେ ସବୁ ଦୋକାନ ଖୋଲାଯିବ ଏବଂ ସେମାନେ ଯେଉଁ ତାଙ୍କର ଖାଇବା ଆଉ ପାଇଁ ଯେଉଁ ଗୋଟେ ଜାଗାରେ ଯେଉଁ କଂଗ୍ରିଗେଟ୍ ହେଉଥିଲେ କିମ୍ବା ବିଭିନ୍ନ ଗୋଟେ ସମୟରେ ସବୁ ଲୋକ ବେଶୀ ଗହଳି କରୁଥିଲେ, ତାକୁ ସେମାନେ ଡିସ୍ପର୍ସ କରିଦେବେ। I card ତାଙ୍କୁ ଇସ୍ୟୁ କରାଯିବ ପୁଲିସ ତରଫରୁ। ସେ ବିଷୟରେ ଆମେ ଚର୍ଚ୍ଚା କରି ଆଲୋଚନା କରି ନିଷ୍ପତ୍ତି ନେଲୁ।
ମାଲଗୋଦାମ ଟାଇମ୍ଟା ଆମେ 10ଟାରୁ 6ଟା ରଖିଥିଲୁ, ତ ବର୍ତ୍ତମାନ କହିଲେ ଯେ ସିଫ୍ଟ ୱାଇଜ୍ ଖୋଲିବା ପାଇଁ। ତ ଆମେ ସେଇଟା ଚିନ୍ତା କରୁଛୁ କେମିତି କ'ଣ କରିବୁ। ଅର୍ଲି ମର୍ଣ୍ଣିଂ ଭାବୁଛି ଆଉ ଟିକେ 10ଟାଟାକୁ ଆମେ ଆଉ ଟିକେ ଆଗକୁ ନେଇଯିବୁ, 8ଟା କିମ୍ବା 7ଟା ଏମିତି ନେବୁ।
ଯେଉଁ ଲୋକର ନିହାତି ଦରକାର, ଯେମିତି ଲୋକ ମେଡ଼ିକାଲରେ କାମ କରୁଛନ୍ତି ୟା ଯେଉଁ ବ୍ୟାଙ୍କ ଖୋଲା ଅଛି ବ୍ୟାଙ୍କରେ କାମ କରୁଛନ୍ତି, ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଇସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ଯେଉଁ ଲୋକର ମୁଭମେଣ୍ଟ ଇସେନ୍ସିଆଲ ଅଛି ତା ପାଇଁ ଆମେ ଆଜି ପାସ୍ ଇସ୍ୟୁ କରିବୁ। ଯେଉଁ ଇସେନ୍ସିଆଲ ଅଛି ତାକୁ 3 ପାର୍ଟରେ କରିଦେବେ, 8 8 ଘଣ୍ଟାର ରୋଟେସନ୍ ୱାଇଜ୍ ଦୋକାନ ଖୋଲିବ। ରିଟେଲ ପାଇଁ ଗୋଟେ ଟାଇମିଂ ଫିକ୍ସ କରିଦେବେ କି ଏତିକି ଦେର ପର୍ଯ୍ୟନ୍ତ ହିଁ ରିଟେଲ ଖୋଲାଯିବ, ତା ଛଡ଼ା ଆଉ ରିଟେଲ ଖୋଲାଯିବ ନାହିଁ।
ମହଙ୍ଗା ପଡ଼ିଲା ଲକଡାଉନ ସମୟରେ ଗାଡ଼ି ଚଳାଇବା, ନିୟମ ନ ମାନି ଗଣିଲେ ତଣ୍ଡ। ଲକଡାଉନ ବେଳେ ଘରୁ ବାହାରି ଭରିଲେ ଫାଇନ୍। କଟକର ବିଭିନ୍ନ ଥାନା ଅଞ୍ଚଳରେ 500ରୁ ଅଧିକ ଲୋକଙ୍କୁ ଫାଇନ୍ କରିଛି କମିଶନରେଟ ପୋଲିସ। କରୋନା ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକରେ ଲକଡାଉନ ଚାଲିଥିବା ବେଳେ କେତେକ ଲୋକେ ନିୟମର ଉଲ୍ଲଂଘନ କରିଛନ୍ତି। ଏବେ କେବଳ ଫାଇନ୍ ହୋଇଛି, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଲକଡାଉନ୍ ହେଇଛି, we are accepting the lockdown. ଯାହା ବି ପ୍ରୋବ୍ଲେମ୍ ହେଇଛି, we are supporting the government. ଭଲ ଷ୍ଟେପ୍ ନେଉଛନ୍ତି, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ବ୍ୟାଙ୍କରେ ଗୋଟେ ଇମିଡ଼ିଏଟ୍ କାମ ପଡ଼ିଲା ତ ବ୍ୟାଙ୍କ ଯେଉଁ ନେସେସିଟି ଜିନିଷ ଓପନ୍ କରିଛି ଗଭର୍ଣ୍ଣମେଣ୍ଟ, ବିନା ହେଲମେଟ୍ ପିନ୍ଧିକିରି ତ ମୁଁ ବୁଲୁନଥିଲି।
ବିନା ହେଲମେଟ୍ରେ।
ଜଷ୍ଟ ମୋ ଘରଟା ଏଇଠି 200 ମିଟର ରେଡ଼ିୟସ୍ରେ, ଏଇଟା ମୋ ପାଇଁ ଗୋଟେ ଛକ, ୱାକିଂ ଡିଷ୍ଟାନ୍ସରେ ମୁଁ କରିପାରିଥାନ୍ତି।
ମୁଁ ଆସିଥିଲି, ମୋର ଜଣେ ଫ୍ରେଣ୍ଡ, ମାନେ ତାର ଦେହ ଟିକେ ଖରାପ ଥିଲା, ମୁଁ ତାକୁ ଆସିଥିଲି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ମୁଁ ବି ଜାଣିନଥିଲି, ମାନେ ଲକଡାଉନ୍ ଅଛି ମୁଁ ଜାଣିଛି, କିନ୍ତୁ ଆସିବା ଇମର୍ଜେନ୍ସି ପଡ଼ିଲା ତାକୁ ଛାଡ଼ିବା ପାଇଁ, ସେ ତା ଦେହ ଖରାପ ଥିଲା। ଅବଭିୟସଲି ମାନିବା ଦରକାର, କାହିଁକିନା ଲକଡାଉନ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଅବଭିୟସଲି ରୁଲ୍ କରିଛି, ମାନିବା ଦରକାର। ବଟ୍ ଏଇ ଜାଗାରେ ଜନତା ବି ସଚେତନ ହେବା ଦରକାର, କିନ୍ତୁ ଆମମାନଙ୍କର ଭୁଲ ହେଉଛି କ'ଣ ନା ଆମେ ମାନେ ସଚେତନ ହିଁ ହେଉନୁ।
କରୋନା ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ଜନସାଧାରଣ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି ପ୍ରଶାସନ କହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।